ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ହୋଇଥିବା ସୁନ୍ଦରଗଡ଼ର ସିଆର୍ପିଏଫ୍ ଯବାନ ପ୍ରଦୀପ କୁମାର ପଣ୍ଡାଙ୍କୁ ବୀରତ୍ୱର ସମ୍ମାନ। ନୂଆଦିଲ୍ଲୀରେ ସିଆର୍ପିଏଫ୍ର ପ୍ରତିଷ୍ଠା ଦିବସ ଅବସରରେ ଶହୀଦ ପ୍ରଦୀପ ପଣ୍ଡାଙ୍କର ପତ୍ନୀ ମିନତୀ ପଣ୍ଡାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଶହୀଦମାନଙ୍କ ସାହସିକତାକୁ ରାଜନାଥ ସିଂ ପ୍ରଶଂସା କରିଛନ୍ତି।
2016 ହଜବେଣ୍ଡ ଆଜି ଏ ଆୱାର୍ଡ଼ ମିଳିବା ପାଇଁ ଥିଲା, କିନ୍ତୁ ସିଏ ନାହାନ୍ତି। ମୁଁ ଆଜି ଆସିକି ତାଙ୍କ ଆୱାର୍ଡ଼ ନେଲି, ମୁଁ କିନ୍ତୁ ଗର୍ବିତ।
पापा का नाम और ऊंचा करने के लिए वो खुद डिफेंस लाइन में जाने के लिए वो भी इंटरेस्ट है और अभी भी बहुत पापा का याद करता है। पापा का आज मेडल वो खुद पहना है और वो भी देखा है, पापा को बहुत याद किया, पापा क्यों नहीं आया, बहुत भी पूछा, बोला मेरा पापा भी ऐसे ही है।